ମିଶ୍ର, ପୂର୍ବତନ ସଭାପତି, ଭୁବନେଶ୍ୱର ଓକିଲ ସଂଘ।
ସାର୍, କ'ଣ କହିବେ, ଆଜି ବାର୍ଷିକ ଉତ୍ସବ ଥିଲା ବାର?
ବାର୍ଷିକ ଉତ୍ସବ ତ ଆଜି ହେବା କଥା ନୁହେଁ। କାହିଁକି ଇଲେକ୍ସନ୍ ଯେଉଁଦିନଠୁ ଆମ ନୋଟିଫିକେସନ୍ ହେଲା, ତା ପୂର୍ବରୁ ଏଇଟା ହେବା କଥା। କିନ୍ତୁ ଗୋଟେ ଚାଲିଛି ପରମ୍ପରା, କରୁଛନ୍ତି। ଯେହେତୁ ବାର, ତେଣୁ ଆମେ ସମର୍ଥନ ଅଛି। ଆଉ କ'ଣ ଆଉ
ସାର୍, ଆଗକୁ ଇଲେକ୍ସନ୍ ଅଛି।
ଇଲେକ୍ସନ୍ ଉପରେ ମୁଁ ଗୋଟିଏ ଜିନିଷ କହିବି, ଇଲେକ୍ସନ୍ ଗୁଡ଼ା ପ୍ରପରଲି ହେଉନି। କାହିଁ ହେଉନି? ଇଲେକ୍ସନ୍ ଅଫିସର ଯେଉଁ ଆପଏଣ୍ଟମେଣ୍ଟ ହେଉଛି, ସେଇଟା ଆଡ଼ଭୋକେଟ୍ସ ଇଲେକ୍ସନ୍ ରୁଲ୍ସର 71କୁ ଭାୟୋଲେଟ୍ କରୁଛି। ଜେନେରାଲ ବଡ଼ିର ମତାମତ ନେଇକି ହେଉନି। ଏଠି ସେ ବର୍ତ୍ତମାନ ତାଙ୍କ ମତାମତ ନ ନେଇକିରି ଇଏ ଚାଲିଛି ଏଠି। ତୃତୀୟ ଜିନିଷ କହିବି ଆମ ଭୋଟର ଭାଇମାନଙ୍କୁ ଯେ ଆକ୍ଚୁଆଲି ଉପଯୁକ୍ତ କ୍ୟାଣ୍ଡିଡେଟ୍ ଯିଏକି ବାରର ଉନ୍ନତି କରିବ, ବିଗତ ବର୍ଷରେ ଅବନତି କରିନି ବାରର, ସେଇମାନଙ୍କୁ ଦେବେ, ଦେଲେ ବାରର ଉନ୍ନତି ହେବ। ଏତିକି ମୋର ମତାମତ। ଆଉ ଉପଯୁକ୍ତ କ୍ୟାଣ୍ଡିଡେଟ୍କୁ ଦିଅନ୍ତୁ, ଯିଏକି କୌଣସି ମାନେ ନେଗେଟିଭ୍ ମାଇଣ୍ଡରେ ନଥିବ। ଏମିତି ଆମେ ଦେଖୁଛୁ, ଏ ବିଲ୍ଡିଂ 5 ବର୍ଷ 6 ବର୍ଷ ଗଡ଼ିଗଲା, କରେଇ ଦେଉନଥିଲେ। ସେଇମାନେ ମଧ୍ୟ ଚାହୁଁଛନ୍ତି ଗୋଟେ କୁଆଡ଼ୁ କଡ଼େଇକି ନିର୍ବାଚିତ ହେବାକୁ। ତେଣୁ ଗୋଟେ ମୋ କହିବା କଥା, ଉପଯୁକ୍ତ କ୍ୟାଣ୍ଡିଡେଟ୍ ବାଛିକି ଦିଅନ୍ତୁ, ଯିଏକି ଆମର ଓକିଲଙ୍କର ସଭାପତି ହେବ ଏବଂ ଓକିଲଙ୍କର ଉନ୍ନତି କରିବ। ସେମିତିଆ ଲୋକକୁ ଦେଲେ ଖୁସି ଲାଗିବ।